କି ଆମେ ଆତ୍ମହତ୍ୟା କରିଦେଲେ ଆମର ସମସ୍ୟାଟା ସମାଧାନ ହେଇଯାଏ, କିନ୍ତୁ ଏଇଟା କେବେ ବି ନୁହଁ। ଆତ୍ମହତ୍ୟା କରିବା ଦ୍ୱାରା ଦୁଃଖଟା କମିନଥାଏ, ବରଂ ଆଉ ପାଞ୍ଚ ଜଣଙ୍କ ଦୁଃଖଟା ବଢ଼ିଯାଇଥାଏ।
ଆଜିର ଏ ଆଧୁନିକ ମଣିଷ ସମସ୍ୟା ଦେଖିଲେ ଆପଣେଇ ନେଉଛି ଆତ୍ମହତ୍ୟାର ବାଟ। ତେବେ ଆତ୍ମହତ୍ୟା କ'ଣ ସଠିକ୍ ସମସ୍ୟାର ସମାଧାନ? ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି କଟକର, ଯିଏକି ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଆଉ ନୂଆ ଜୀବନ ପାଇକି ଫେରିଛନ୍ତି। ଆଲୋକ, ତୁମକୁ ପ୍ରଥମେ ପ୍ରତିଦିନକୁ ସ୍ୱାଗତ।
ନମସ୍କାର।
ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ।
ଆଜ୍ଞା।
କ'ଣ କହିବ ଏ ନେଇକି?
ଦେଖନ୍ତୁ, ସବୁ ପ୍ରକାରର ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି। ଆମେ ସବୁଟା ଜାଣୁଛୁ, କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣୁଛୁ। କିନ୍ତୁ ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସଟା ଏଇଥିପାଇଁ ଯେ ମାନସିକ ଚାପରେ ଯେଉଁମାନେ ଅଛନ୍ତି, ଯୁବକ ହେଲା, ଛାତ୍ର ହେଲା, ଛାତ୍ରୀ ହେଲା, ଏମିତି ବିଭିନ୍ନ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ତାଙ୍କ ମାନସିକ ଚାପରୁ ଦୂରେଇବା ପାଇଁ ଏଇଟା ହେଉଛି ଗୋଟେ ଦିବସ, ଏହାକୁ ପାଳନ କରିବା ଉଚିତ।
କ'ଣ ଆତ୍ମହତ୍ୟାଟା ସଠିକ୍ ବାଟ? ଯେଉଁଠି ଧର ଗୋଟେ ଯୁବପିଢ଼ି, ଆଜିକାଲି ଯୁବପିଢ଼ିଙ୍କ କଥା ହେଉ, ସେ ପ୍ରେମ ସମ୍ପର୍କ ହେଉ କିମ୍ବା କୌଣସି ପାରିବାରିକ କଳହ ହେଉ, ଯଦି ସମସ୍ୟାଟା ଆସୁଛି ସାଙ୍ଗେ ସାଙ୍ଗେ ଆପଣେଇ ନେଉଛନ୍ତି ଆତ୍ମହତ୍ୟା ଭଳି ଉଦ୍ୟମ।
ଦେଖନ୍ତୁ, ମଣିଷ ଜୀବନଟା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ଆଜି ଜୀବନ କାଲିକି ନାହିଁ। ଆମେ ଠିକ୍ ଅଛି, ଆଜି ହୁଏତ ଆମର ନର୍ମାଲ୍ ଡେଥ୍ ହେଇଗଲା, ଚଳିଯିବ, କିଛି ନାହିଁ। କିନ୍ତୁ କାହା ପାଇଁ ଯଦି ଆମେ ଡେଥ୍ ହେବା କିମ୍ବା କୌଣସି କାରଣକୁ ନେଇକି ଆମେ ଚିନ୍ତିତ ହେଇକି ଯଦି ଡେଥ୍ ହେବା, ଏହା କଦାପି ସମ୍ଭବ ନୁହେଁ। କାହିଁକିନା ମୋର ଗୋଟେ ପରିସ୍ଥିତି ଥିଲା, ମୁଁ ବି ନିଜେ ଆତ୍ମହତ୍ୟା କରିବା ପାଇଁ ଆପଣେଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଲି, ଯେଉଁ ଦୁଃଖଟା ନିଜେ ପାଇଛି, ଯେଉଁ କଷ୍ଟଟା ନିଜେ ପାଇଛି, ଯିଏ ଯଦି ସଠିକ୍ ଲୋକ ହେଇଥିବ ସେ ଚାହିଁବନି କି ଅନ୍ୟ ଲୋକ ପାଇବା ପାଇଁ। ତ ସେଇଦିନଠାରୁ ମୋର ଆୱାରନେସ୍ ପ୍ରୋଗ୍ରାମ୍ ଦୀର୍ଘ ଏକ ବର୍ଷ ହେବ ଧରି ହେଇଛି। ମୋର ଆୱାରନେସ୍ ପ୍ରୋଗ୍ରାମ୍ ଚାଲୁଛି, ହେଉଛି ଆତ୍ମହତ୍ୟା ମୁକ୍ତ ଭାରତ ନାଁରେ ଗୋଟେ ସ୍ଲୋଗାନ ନେଇଛି, ଯେଉଁଟାକି ମାନେ ପାଖାପାଖି ବର୍ଷ ଭିତରେ ଭଗବାନଙ୍କୁ ଧନ୍ୟବାଦ ଦେବି, 12 ଜଣ ଲୋକ ମୋ କଥାରେ ତାଙ୍କ ମାଇଣ୍ଡ ଚେଞ୍ଜ କରିଛନ୍ତି, ଆଉ ଜଣଙ୍କୁ ମଧ୍ୟ ଲାଇଭ୍ ଉପରେ ମୁଁ ବଞ୍ଚେଇ ପାରିଛି, ଧନ୍ୟବାଦ। ଲୋକ ଭାବନ୍ତି କ'ଣ କି ଆମେ ଆତ୍ମହତ୍ୟା କରିଦେଲେ ଆମର ସମସ୍ୟାଟା ସମାଧାନ ହେଇଯାଏ, କିନ୍ତୁ ଏଇଟା କେବେ ବି ନୁହଁ। ଆତ୍ମହତ୍ୟା କରିବା ଦ୍ୱାରା ଦୁଃଖଟା କମିନଥାଏ, ବରଂ ଆଉ ପାଞ୍ଚ ଜଣଙ୍କ ଦୁଃଖଟା ବଢ଼ିଯାଇଥାଏ।
ଆଲୋକ, ମୁଁ ଟିକେ ଯଦି ତୁମ ବ୍ୟକ୍ତିଗତ ଜୀବନକୁ ଯିବି, ଯେମିତି ତୁମେ କହୁଥିଲ କି ତୁମେ ବି ଦିନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲ, ସେ ମୁହୂର୍ତ୍ତ କ'ଣ ଥାଏ? ଯଦି ଜଣେ ମଣିଷ ପ୍ରେସରରେ ରହେ କିମ୍ବା କୌଣସି ମାନସିକ ଚାପ ସୃଷ୍ଟି ହୁଏ, ସେ ମୁହୂର୍ତ୍ତ କ'ଣ ଥାଏ?
ଦେଖନ୍ତୁ, ମଣିଷ ଜୀବନ ମାତ୍ରକେ ଦୁଃଖ କଷ୍ଟ ଆଜ୍ଞା ଅଛି। ମୋ ମାଆଙ୍କର ଅତି ପ୍ରିୟର ମାଆଙ୍କୁ ମୁଁ ଯେତେବେଳେ ହରେଇଥିଲି କୋଭିଡ଼ ଟାଇମ୍ରେ, ମୁଁ ବହୁତ ଦୁଃଖ ଭାଙ୍ଗି ପଡ଼ିଥିଲି। ମୁଁ ଭାବିଥିଲି ମୁଁ ବି ଆତ୍ମହତ୍ୟା କରିଦେବି, କାହିଁକିନା ମୋତେ ସେତେବେଳେ ଜଷ୍ଟ 18 ବର୍ଷ ହେଇଥାଏ। ଦୀର୍ଘ 3 ବର୍ଷର ତଳା କଥା ମୁଁ ଆପଣଙ୍କୁ କହୁଛି। କିନ୍ତୁ ତା ପରବର୍ତ୍ତୀ ମୋର ଚାହିଁଲି, ଯଦି ମୋ ମାଆ ବି ଡେଥ୍ ହେଇଯାଇଛନ୍ତି, ମୁଁ ଯଦି ଡେଥ୍ ହେଇଯିବି, ମୋ ପରିବାର, ମୋ ଭଉଣୀ ଅଛି, ମୋ ଉପରେ ବଡ଼ ଭଉଣୀ ଅଛି, ମୋ ବାପା ଅଛନ୍ତି, ସେମାନେ ମୋ କଥା ଭାବି ଭାବି ଜୀବନ ସାରା କଷ୍ଟ ପାଇବେ। ମଣିଷ ଜୀବନଟା ଭଗବାନ ମୋତେ ଦେଇଛନ୍ତି, ମୋ ବାପା ମାଆଙ୍କ ଋଣ ମୁଁ ଅବିଯାକେ ସୁଝିନି। ମୋ ଜୀବନରେ ମୋତେ ବହୁତ କରିବାର ଅଛି। ତ କେବେ ବି ହେଲେ ମୁଁ ସୁଇସାଇଡ଼୍ କରିବା ପାଇଁ ଭାବିଲି ନାହିଁ। ତ ଆଗକୁ ମୁଁ ଆଗେଇ ଯାଇକି ଲୋକମାନଙ୍କୁ ଆୱାରନେସ୍ କରିପାରିବି ଏବଂ ଧନ୍ୟବାଦ ଦେବି ଭଗବାନଙ୍କୁ ଏବଂ ମୋର ସାଙ୍ଗସାଥିମାନଙ୍କୁ କି ମୋ କଥାରେ କିଛି ଲୋକ ମୋଟିଭ୍ ହେଇକି କି ଯାହା ହଉ ତାଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରୁଛନ୍ତି।
ଯଦି ଦେଖିବା ଆଲୋକ, ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ତୁମେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲ, ଗୋଟେ ମନରେ ଭୟ ନଥିଲା କି ଜୀବନଟା ଏମିତି ପାଣିର ଗାର ନୁହେଁ, ସାଙ୍ଗେ ସାଙ୍ଗେ ଜୀବନଟାକୁ ହାରିଦେବା କୌଣସି ସମସ୍ୟାର ବି ସମାଧାନ ନୁହେଁ?
ଦେଖନ୍ତୁ, ମଣିଷ ଜୀବନରେ ଗୋଟେ ଏମିତି ସମୟ ଆସିଥାଏ ଯେଉଁଟା ଆମେ ଠିକ୍ ମଧ୍ୟ ଆମେ ଠିକ୍ଟାକୁ ଭୁଲ ବି ଆମେ ଭାବିଥାଉ କିମ୍ବା ଭୁଲଟାକୁ ମଧ୍ୟ ଠିକ୍ ମଧ୍ୟ ଭାବିଥାଉ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ହେଉଛି, ମାନେ ଜୀବନ ରୂପକ ନର୍କଟା ଯେତେବେଳେ ବନ୍ଦ ହେଇଯାଏ ନା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଜିନିଷ ଗୁଡ଼ା ସବୁ ଆପଣ ପାଇବେ ନା, ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ କି ଏତେ ସବୁ ଜିନିଷ ଆପଣଙ୍କ ଜୀବନରେ ମିଳୁଛି। ମୋ ଜୀବନରେ ମୁଁ ଏବେ ଭାବୁଛି, ଯଦି ହେଉଛି ମୁଁ ସେଇ ଟାଇମ୍ରେ ସୁଇସାଇଡ଼୍ କରିଦେଇଥାନ୍ତି, ହୁଏତ ମୋ ଜୀବନ ଏବେ ଯେତେ ସକ୍ସେସ୍ ମିଳିଛି ବା ଯେତେ ସବୁ ଜିନିଷ ପାଇଛି, ତା କେବେ ବି ହେଲେ ମିଳିପାରିନଥାଏ। ଖରାପ ସମୟରେ ଗୋଟିଏ କଥା କହିବି ସମସ୍ତଙ୍କୁ ଯେ ନିଜକୁ ସାରୁପତ୍ର ଭଳିଆ କରିକି ରଖନ୍ତୁ। ନିଜକୁ ସାରୁପତ୍ର ଭଳିଆ କରିବ, ଯେତେ ମଧ୍ୟ ବର୍ଷା ହେଉ କିନ୍ତୁ ଠୋପାଏ ପାଣି ମଧ୍ୟ ତା ଦେହରେ ପଡ଼ିବନି।
ଯଦି ଦେଖିବା ଆଲୋକ, କେବଳ ତମ କ୍ଷେତ୍ରରେ ନୁହେଁ, ଆଜିକାଲିକା ଯୁବପିଢ଼ି ଯେଉଁମାନେ ଖାସ କରିକି ସୋସିଆଲ ମିଡ଼ିଆ ସମୟ ବର୍ତ୍ତମାନ, ପ୍ରେମ ସମ୍ପର୍କ କଥା କୁହନ୍ତୁ, କିଏ ଜଣେ ଯଦି ପ୍ରେମରେ ହାରିଯାଉଛି କିମ୍ବା ପ୍ରେମରେ ବିଫଳ ହେଉଛି, ସିଏ ସାଙ୍ଗେ ସାଙ୍ଗେ ଗୋଟେ ବାଟ ଆପଣେଇ ନେଉଛି କି ମୁଁ ଆତ୍ମହତ୍ୟା କରିଦେବି। ସିଏ ଭାବୁନି ଚିନ୍ତୁନି କି ତା ପଛରେ ବି ତା ପରିବାର କି ତା ପାଇଁ କିଛି କରିବାର ଅଛି।
ନାଇଁ, ନିଶ୍ଚୟ। ଦେଖନ୍ତୁ, ପ୍ରେମ ତୁଳନାରେ ତ ବହୁତ ସୁଇସାଇଡ଼୍ ହେଉଛି, ଆପଣ ବି ଦେଖୁଥିବେ। କିନ୍ତୁ ବାପା ମାଆଙ୍କ ପ୍ରେମ ହେଉଛି ଆଜ୍ଞା ନିରନ୍ତର, କାରଣ ବାପା ମାଆଙ୍କ ପ୍ରେମ ହେଉଛି ନିସ୍ୱାର୍ଥପର ଭାବନା। ତାକୁ ଛାଡ଼ି ଯେତେ ସବୁ ପ୍ରେମ ଅଛି, କିଛି ନା କିଛି ତା ପ୍ରତି ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦି ଆମେ କୌଣସି ଜୀବନ ପାଇଁ ନଷ୍ଟ କରିଦେବା, ଗୋଟେ ଝିଅ ପାଇଁ ଧରନ୍ତୁ ମୁଁ ଗୋଟେ ଜୀବନ ନଷ୍ଟ କରିଦେଲି କିମ୍ବା ଗୋଟେ ଝିଅ ଗୋଟେ ପୁଅ ପାଇଁ ଜୀବନ ନଷ୍ଟ କରିଦେଲା, ସିଏ ଭାବିଲା କି ହେଉଛି ସିଏ ଡେଥ୍ ହେଇଗଲା, ହୁଏତ ତା ଜୀବନରେ ଆଉ କେହି ଆସିବେ ନାହିଁ। କିନ୍ତୁ ଏଇଟା ଆଜିକାଲି ଦୁନିଆରେ ହେଉନି। ଆଜିକା ଦୁନିଆରେ ଜଣେ ଡେଥ୍ ହେଇଗଲା, ଆଉ ପାଞ୍ଚ ଜଣ ମଧ୍ୟ ତା ବୁଝେ। କେତେ ସୁଇସାଇଡ଼୍ କେସ୍ ଆପଣ ଜାଣିଥିବେ, ଡିଜେ ଆଜେକ୍ସ ଅବିକା ଗୋଟେ ମୃତ୍ୟୁ ମାମଲା, କେତେ ବହୁତ ରାଇମୋହନ ପରିଡ଼ା ଆମର ଅତିଥି ଯେଉଁ ଆକ୍ଟର, ତାଙ୍କର ବି ହେଉଛି ମାନେ ବହୁତ ଏମିତି ଆସୁଛି ସୁଇସାଇଡ଼୍ କେସ୍, ଯେଉଁଟାକି ନିଜକୁ ମୋତେ ଦେଖିକି ଦୁଃଖ ଲାଗୁଛି। ଗୋଟେ ଛୋଟ ଛୁଆ ଏବେ ସୁଇସାଇଡ଼୍ କରିଥିଲା, ଦେଖିଥିଲି, 60 ଟଙ୍କା ପାଇଁ ସୁଇସାଇଡ଼୍ କରିଥିଲା। ଏସବୁ ଦେଖିଲେ ନିଜକୁ କୋହ ଲାଗେ, ନିଜକୁ କାନ୍ଦ ଲାଗେ।
ଯଦି ଦେଖିବା ଆଲୋକ, ସମ୍ପୂର୍ଣ୍ଣ ରୂପେ ତୁମେ ଭାଙ୍ଗି ପଡ଼ିଛ, ଭାବବିହ୍ୱଳ ବି ହେଇଗଲଣି। ଯେଉଁ ସମୟରେ ତୁମ ମା ଯେଉଁ କହୁଛ ଚାଲି ଯାଇଥିଲେ, ସେ ମୁହୂର୍ତ୍ତ କେମିତି ଥିଲା? ନିଜକୁ କେମିତି ସମ୍ଭାଳିଥିଲ?
ଦେଖନ୍ତୁ, ମଣିଷ ଗୋଟେ କଥା ଅଛି ଆମର, ଗୋଟିଏ ବାଟ ବନ୍ଦ ହେଲେ ଗୋଟିଏ ବାଟ ନିଶ୍ଚୟ ବାହାରିଥାଏ। ମୁଁ ଡେଥ୍ ଯେତେବେଳେ ମୋ ମାଆ ହେଲେ, ମୁଁ ମୋ ମାଆଙ୍କୁ ହିଁ ଅଧିକ ଭଲ ପାଏ ଏବଂ ମୋ ମାଆଙ୍କ ସହିତ ମୋ ମାଆ ସାଙ୍ଗ ଭଳିଆ ମୁଁ ରଖିଥିଲି। ଯେତେବେଳେ ମୋ ମାଆ ଡେଥ୍ ହେଇଗଲେ, ସେତେବେଳେ ହେଉଛି କୋଭିଡ଼ ସମୟ ଚାଲିଥାଏ। ମୋ ଦିଦି ମଧ୍ୟ ଗୋଟେ ଜାଗାରେ ଜବ୍ କରୁଛି, ସେ ଦିଦି ମଧ୍ୟ ଜବ୍ ତାକୁ ବାହାର କରିଦେଲେ, ବାପା ମଧ୍ୟ ବାହାର କରିଦେଲେ, ବାପା ମଧ୍ୟ ଜବ୍ରୁ ଇଏ ହେଇଗଲେ। ତା ପରବର୍ତ୍ତୀ ମୁହଁରେ ମୁଁ ଦେଖିଲି ମୋ ଫ୍ୟାମିଲି ବି ଆଜ୍ଞା ମିଡ଼ଲ୍ କ୍ଲାସ୍ ଫ୍ୟାମିଲି, ଏତେ ବି ବଡ଼ ଫ୍ୟାମିଲି ନୁହଁ କି ଯାହାଦ୍ୱାରା ହେଉଛି ଆମେ ସମ୍ଭବ କରିପାରିବୁ କି କିଛି ବି କରିପାରିବୁ। ଯେତେବେଳେ ଡେଥ୍ ହେଇଗଲେ, ମୁଁ ଭାବିଥିଲି ସୁଇସାଇଡ଼୍ କରିଦେବି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ମୋ ସାଙ୍ଗକୁ ଧନ୍ୟବାଦ ଦେବି, ଯାହା ହଉ ତା କଥାରେ ମୋଟିଭ୍ ହେଇକି ମୋ ନିଜ ଜୀବନଟାକୁ ମୁଁ ବଞ୍ଚେଇଦେଲି। ବଞ୍ଚେଇବା ପରଠୁ ତା ପରଦିନଠୁ ମୋ ମାଆଙ୍କର ଶ୍ରାଦ୍ଧ ଦିବସ ଯେବେଠୁ ଆରମ୍ଭ ହେଲା, ସେଇ ଦିନଠାରୁ ମୁଁ ଆତ୍ମହତ୍ୟା ମୁକ୍ତ ଭାରତ ଏଇ ନାରାଟା ଦେଇକି ବିଭିନ୍ନ ସ୍କୁଲ, କଲେଜ ସମସ୍ତ ପିଲାମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଗୁଣ୍ଡୁଚି ମୂଷା ଭଳିଆ ମୋର ମୋଟିଭ୍ ରହୁଛି, ମୁଁ ଆୱାରନେସ୍ ପ୍ରୋଗ୍ରାମ୍ କରିବି। ମୋ ଭଳିଆ ମୁଁ ଯେହେତୁ ପ୍ରଥମେ କଟକକୁ ଦେଉଛି, ଅଧିକାର ଦେଉଛି, ମୋ ଭଳିଆ ଯଦି ସବୁ ଜିଲ୍ଲାରେ ଗୋଟେ ଗୋଟେ ପିଲା ମିଳିବେ, ତାହେଲେ ନିଶ୍ଚୟ ଓଡ଼ିଶାରେ ହେଉଛି ଆତ୍ମହତ୍ୟା ହାର କମିଯିବ। କାହିଁକିନା ଜାତୀୟ ହାର ଠାରୁ ଓଡ଼ିଶାର ହାର ଅଧିକା ହେଉଛି ଆତ୍ମହତ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ।
କ'ଣ ବାର୍ତ୍ତା ରଖିବ ଯୁବପିଢ଼ିଙ୍କ ପାଇଁ କୁହନ୍ତୁ, କିମ୍ବା ଯେଉଁମାନେ ପାରିବାରିକ କଳହ ହେଉ କିମ୍ବା କୌଣସି ପ୍ରକାର ଆର୍ଥିକ ଚାପ ଯେଉଁ ରହୁଛି, ଯେଉଁ ପ୍ରକାର ସମସ୍ୟା ରହିଛି, ତା'ର ସମାଧାନ ପାଇଁ ଯେଉଁମାନେ ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି, ତାଙ୍କ ପାଇଁ ଖାସ କରିକି କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ମଣିଷ ଜୀବନ ମାତ୍ରକେ ଆଜ୍ଞା ଦୁଃଖ କଷ୍ଟ ପ୍ରଥମରୁ କହିଛି ଏସବୁ ଅଛି। ଯେଉଁଠି ଦୁଃଖ ନାହିଁ ସେଠି କଷ୍ଟ ନାହିଁ। କିନ୍ତୁ ସେଇ ଯେଉଁ ସମୟଟା, ଯେଉଁ ଖରାପ ସମୟଟା, ସେ ଖରାପ ସମୟରୁ ବାହାରିଲା ପରେ ଯେଉଁ ସବୁ ଜିନିଷ ଆପଣଙ୍କ ଜୀବନରେ ଆସିବ, ଯେଉଁ ସବୁ ଜିନିଷ ଆପଣ ପାଇବେ, ଆପଣ କେବେ ବି ହେଲେ ଭାବି ପାରିନଥିବେ। କାହିଁକିନା ଭଗବାନ ଆମ ପାଇଁ, ଆମେ ଛୋଟିଆ ଜିନିଷଟାକୁ ଆଶା କରିଥିଲେ, ଭଗବାନ ଆମ ପାଇଁ ବଡ଼ ଜିନିଷ ଗୋଟେ ରଖିପାରିଛନ୍ତି। ଆଉ ନିଜ ସକ୍ସେସଟାକୁ ଯେତେ ବି ଆପଣ ନିଜ ଭିତରେ ରଖିବେ, ସେଇଟା ବହୁତ ଖୁସି ଲାଗେ। ମୁଁ ଜାଣିଛି ମୋ ଜୀବନରେ ମୁଁ କେତେ ଜିନିଷ ପାଇଛି, କ'ଣ ପାଇଛି, ଆଉ ପାଇଛି। ଆଉ ଲୋକମାନଙ୍କର ଭଲ ପାଇବାଟା ବହୁତ ବଡ଼ କଥା। ଲୋକମାନେ ବାଟରେ ଗଲାବେଳେ ମୋତେ ବହୁତ ଲୋକ କୁହନ୍ତି କି ଭାଇ, ମୁଁ ଆପଣଙ୍କର ଏଇ କଥାଟା ଶୁଣିକି ମୁଁ ନିଜକୁ ଚେଞ୍ଜ କରିଛି। ସେଇଟା ଆଜ୍ଞା ଖୁସି କଥା। ଯଦି ଆମ କଥା 100 ଜଣ ଲୋକ ଶୁଣୁଛନ୍ତି, 100 ଜଣରୁ ଯଦି 20 ଜଣ ଆମ କଥା ଶୁଣି 10 ଜଣ ଯଦି ମାନୁଛନ୍ତି, ତାଠୁ ବଡ଼ କଥା ଆଜ୍ଞା କ'ଣ ହେଇପାରିବ ମୋ ପାଇଁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କଟକର ଯିଏ ରହିଛନ୍ତି ଯୁବପିଢ଼ି ଜଣେ ଆଲୋକ, ସେ ନିଜର ପ୍ରତିକ୍ରିୟା ଦେଉଥିଲେ। ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ, ଆଉ ଆଲୋକ ନିଜ ଜୀବନରେ ଖାସ କରିକି କୋଭିଡ଼ ସମୟରେ ଦେଖିଛନ୍ତି ନିଜ ମାଆକୁ, ମାଆର ମଲା ମୁହଁ ଦେଖିଲା ପରେ ସିଏ ବି ଭାବି ନେଇଥିଲେ କି ମୁଁ ବି ଆତ୍ମହତ୍ୟା କରିଦେବି, କିନ୍ତୁ ନା, ଆତ୍ମହତ୍ୟାରୁ ସିଏ ବାହାରି ବର୍ତ୍ତମାନ ଯୁବପିଢ଼ିଙ୍କୁ ସେ ଆୱାର କରିବା ସହିତ କେଉଁଭଳି ଭାବେ ଆତ୍ମହତ୍ୟାଟା ସବୁ ସମସ୍ୟାର ସମାଧାନ ନୁହେଁ, ତାହା କରି ଦେଖାଇଛନ୍ତି ଆଲୋକ। ନିହାତି ଭାବରେ ଆଲୋକଙ୍କର ଏଇ ମେସେଜ ପ୍ରତିଟି ଯୁବପିଢ଼ିଙ୍କ ପାଖରେ ପହଞ୍ଚିବ ଆମ ଚ୍ୟାନେଲ ମାଧ୍ୟମରେ। ଆଉ ଯେଉଁମାନେ ଜୀବନକୁ ତୁଚ୍ଛ ବୋଲି ଭାବି ସମସ୍ୟାର ସମାଧାନକୁ ଆତ୍ମହତ୍ୟା ବୋଲି ଆପଣେଇ ନେଉଛନ୍ତି, ସେମାନେ ନିଶ୍ଚିତ ରୂପେ ଏ ଆଲୋକଙ୍କର ଏ କଥା ଶୁଣିଲା ପରେ ନିହାତି ଭାବେ ଅନୁପ୍ରାଣିତ ହେବେ। ଆଶା କରୁଛୁ ଆପଣ ବି ଏଇ ଯେଉଁ ଆତ୍ମହତ୍ୟାକୁ ଆପଣାଉଛନ୍ତି, ନିଶ୍ଚିତ ଭାବରେ ଆଲୋକଙ୍କର ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।